ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ରିସେଣ୍ଟଲି ଅପରେସନ ସିନ୍ଦୁରରେ ସଫଳ ହେବା ପରେ ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ଆଟାକ୍, ମିସାଇଲ ଆଟାକ୍ ଆରମ୍ଭ କରିସାରିଛି। ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ପାକିସ୍ତାନର ସମସ୍ତ ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରିବାରେ ସକ୍ଷମ ହୋଇପାରିଛି। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଏୟାର ଡିଫେନ୍ସ ସିଷ୍ଟମ ବା S-400 କିପରି କାର୍ଯ୍ୟ କରିଥାଏ ଏବଂ କେମିତି ପାକିସ୍ତାନର ଡ୍ରୋନ୍କୁ ନଷ୍ଟ କରିବାରେ ସକ୍ଷମ ହୋଇପାରିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। S-400 ହେଉଛି ଏକ long range surface to air missile defence system। ଏହାର କାମ ହେଉଛି ଶତ୍ରୁଠାରୁ ଆସୁଥିବା ଫାଇଟର ଜେଟ୍, କ୍ରୁଜ୍ ମିସାଇଲ ଏବଂ ବାଲାଷ୍ଟିକ୍ ମିସାଇଲ ଆଦିକୁ ଚିହ୍ନଟ କରି ନଷ୍ଟ କରିବା। ଏହି S-400 400 କିମି ଦୂରରୁ ମିସାଇଲକୁ ଚିହ୍ନଟ କରି ନଷ୍ଟ କରିବାରେ ସକ୍ଷମ ହୋଇଥାଏ। ଆସନ୍ତୁ ଆମେ ଜାଣିବା ଏୟାର ଡିଫେନ୍ସ ସିଷ୍ଟମ S-400 କିପରି କାମ କରିଥାଏ। S-400ର ମୁଖ୍ୟତଃ ଚାରୋଟି କମ୍ପୋନେଣ୍ଟ ରହିଥାଏ। ପ୍ରଥମ କମ୍ପୋନେଣ୍ଟ ହେଉଛି ଲଙ୍ଗ ରେଞ୍ଜ ସର୍ଭିଲାନ୍ସ ରେଡର। ଏହି ରେଡର ପାଖାପାଖି 500 କିମି ଦୂରରୁ ହିଁ କୌଣସି ଅଚିହ୍ନା ମିସାଇଲ, ଡ୍ରୋନ୍, ବାଲାଷ୍ଟିକ୍ ମିସାଇଲକୁ ଟ୍ରାକ୍ କରିଥାଏ। ଏହାର ମୁଖ୍ୟ କାମ ହେଉଛି ମିସାଇଲକୁ ଚିହ୍ନଟ କରିବା କି ମିସାଇଲଟା ଶତ୍ରୁର ନା ଆମ ଦେଶର। ଏହାର ସେକେଣ୍ଡ କମ୍ପୋନେଣ୍ଟ ହେଉଛି କମାଣ୍ଡ ଭେହିକିଲ୍। ଏହାର କାମ ହେଉଛି ରେଡର ଠାରୁ ଆସୁଥିବା ଇନଫର୍ମେସନକୁ ପ୍ରୋସେସ୍ କରିବା ଏବଂ ଯଦି ଟାର୍ଗେଟ ବିପଦପୂର୍ଣ୍ଣ ବା ଖତରନାକ ହୋଇଥାଏ, ତେବେ ମିସାଇଲ ଲଞ୍ଚ କରିବାକୁ ଆଦେଶ ଦେଇଥାଏ। ତୃତୀୟ କମ୍ପୋନେଣ୍ଟ ହେଉଛି ଲଞ୍ଚ ଭେହିକିଲ୍। ଏଥିରେ ଏକ ଟ୍ୟୁବ୍ ଲାଗିଥାଏ, ଯେଉଁଥିରୁ ମିସାଇଲ ଫାୟାରିଂ ହୋଇଥାଏ। ଏହି ମିସାଇଲ ବାୟୁରେ 400 କିମି ଦୂର ପର୍ଯ୍ୟନ୍ତ ଯାଇପାରିଥାଏ। ଫୋର୍ଥ କମ୍ପୋନେଣ୍ଟ ହେଉଛି ଏନଗେଜମେଣ୍ଟ ରେଡାର। ଯେମିତି GPS ଡ୍ରାଇଭରକୁ ରାସ୍ତା ବତାଇଥାଏ, ସେମିତି ରେଡାର ମିସାଇଲକୁ ଟାର୍ଗେଟ ଯାଏ ଯିବା ପାଇଁ ରାସ୍ତା ବତାଇଥାଏ, ଯାହାଦ୍ୱାରା ମିସାଇଲ ଟାର୍ଗେଟକୁ ନଷ୍ଟ କରିବାରେ ସକ୍ଷମ ହୋଇଥାଏ।
ଏ ଥିଲା ଏୟାର ଡିଫେନ୍ସ ସିଷ୍ଟମ S-400ର ୱାର୍କିଂ ସିଷ୍ଟମ, ଯେଉଁଟାକି ରୁଷିଆ ଦ୍ୱାରା 2007ରେ ଡେଭଲପ୍ କରାଯାଇଥିଲା ଏବଂ 2018ରେ ଭାରତ ରୁଷିଆ ଠାରୁ 50,000 କୋଟି ବିନିମୟରେ ଏହାକୁ କିଣିଥିଲା। ଏହା ଥିଲା ଏୟାର ଡିଫେନ୍ସ ସିଷ୍ଟମ S-400ର ଡିଟେଲ୍ସ ବିବରଣୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।